ଧୂଆଁ କରି ବସି କାନ୍ଦୁଛୁ କ'ଣ ପାଇଁ ଏମିତି? ଆଁ?
ଧୂଆଁ ହଉଛି।
ତୁ ଏଙ୍କା ରୋଷେଇ କରୁଛୁ ଆଜି ଆଉ ଯେତିକି ଉଙ୍କୁଣି ୟାରି ମୁଣ୍ଡର।
ମୋ ବର୍ଥଡେ ମିଳିଥିଲା ଗିଫ୍ଟ, ମମି ନେଇଗଲା।
ଟିଙ୍ଗିରି ଉଙ୍କୁଣି ଚାଷ କରୁଛୁ, ତାକୁ ଖାଇଦେ ନା ଛାଡ଼ିବନି ସିଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ବହୁତ ବଢ଼ିଆ ଥିବେ। ପୂଜା ସବୁ କେମିତି କାଟିଲେ ଆଉ ପୂଜା ଆପଣମାନେ ସବୁ କେମିତି କଲେ? ଦଶହରା ବୁଲିଲେ କି ନାହିଁ? ଆମର ତ ଏପଟେ ବର୍ଷା ଧୁମ ହେଉଛି। ଓଡ଼ିଶା ତ ପ୍ରାୟ ଜାଗା ବର୍ଷା ହେଉଛି, ତ ପୂଜା ଏତେ ଦେଖିପାରିନଥିବେ ସମସ୍ତେ, ବୁଲି ପାରିନଥିବେ, ମଜାମସ୍ତି କରିପାରିନଥିବେ। ଆମେ ବି କିଛି କରିପାରିଲୁନି, କାହିଁକିନା ଏ ବର୍ଷା ପାଇଁ ଘରୁ ବି ବାହାରି ପାରିଲିନି। ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଖାଇଗଲାଣି ମୋତେ। ତୋର ଏଇ କି ପରିସ୍ଥିତି?
ଚା କରୁଛି।
ଚା କରୁଛୁ?
ମା କଥା ମନେ ପଡୁଛି।
ହଁ, ଆଜି କ'ଣ ଚୁଲିରେ?
ଚାରିପଟେ ଛୁଆମାନେ ଘେରି ଯାଇଥାନ୍ତେ, ମୋ ମା ଚା କଡ଼େଇଟା ବସିଥାନ୍ତା, ବସିକି ମୁଢି ଚା ଆଜି ଖାଇବା। ଚାଲ ମୁଢି ଚା।
ମୁଢ଼ି ଚା, ହଉ ଚାଲ, ଜଲ୍ଦି ଜଲ୍ଦି ବନା ମୁଢ଼ି ଚା ଖାଇବା। ତା ଯୋଉ ଜାଳ ଯେତିକି ପଦାକୁ ବାହାରି ଯାଉଛି, ସେ କ'ଣ ଜାଳ ହବ ଚା? ଜାଳ କମ୍ କର, ଚୁଲି କମ୍ କର। ତୁ ଜାଳ ତ ପଦାକୁ ବାହାରି ଯାଇ, ପ୍ଲାଷ୍ଟିକ ଗୁଡ଼ା ଜଳିଗଲାଣି।
କହନ୍ତିନି।
ଧୀରେ ଧୀରେ ଜଳା, ଦେଖିକି ଧରିବୁ। ସେ ପ୍ଲାଷ୍ଟିକ ଗୁଡ଼ା ଜଳି ଯାଇଛି, ଜାଣିଲୁ ନା? ମଜା ଲାଗୁଥିବ ଚୁଲି ଜାଳିତେ ନା ମନ ଦୁଃଖ କରୁଛୁ?
ହଁ, ମଜା।
ଆଉ
5 ମିନିଟରେ ହବା କଥା ଲାଗିବ ଘଣ୍ଟାଟେ ଗଲା, ମଜା ଲାଗୁଛି।
ଆଜିକାଲି ସବୁ ଟେକ୍ନିକ୍ ଯୁଗରେ ତୁ ଚୁଲି ଜାଳୁଛୁ।
ଦେଖ, ଜାଳୁଛି, ଗ୍ୟାସଟା ନାହିଁ ବୋଲି।
ହୁଁ, ଗ୍ୟାସଟା ସରିଯାଇଛି ବୋଲି ବାଧ୍ୟ କରୁଛୁ ନା କ'ଣ? ତାପରେ ଏ ଯୋଉ ବର୍ଷା ପାଗ ନା, 4 ଦିନ ହେଲା ବର୍ଷା ହଉଛି।
ଅଛି ସବୁ ଜିନିଷ କରିବା ପାଇଁ ଯାଇ, ସେମିତି ନାହିଁ ଯେ ଆମେ ଗ୍ୟାସ ରୋଷେଇ କରିବୁ, ଚୁଲିର ଜାଣିନି।
ବାତ୍ୟା ହେଇଯିବ।
ସେମିତି ନାହିଁ।
ସବୁ କିଛି ଜଣା।
ସବୁ କିଛି ଜଣା। ଚାହାଟା ବସିଛି, ଆସନ୍ତୁ ସମସ୍ତେ ଚାହା ପିଇବା। ତାପରେ ଡାଲମା ଟିକେ, ଭାତ ଟିକେ, ଗୁରୁବାର ଆଜି।
ଚୁଲିର ବସେନି, ଚୁଲି ରୋଷେଇ କଲେ ଅଧିକା କଷ୍ଟ। କ'ଣ ପାଇଁ କନି?
ବସିକି ଅନେଇଥିବୁ।
ନା, ଅନେଇ ନଥିବୁ ନୁହଁ, ଏଇ କଳାପା ମାଜୁଥିବୁ, ବସି ଘଷୁଥିବୁ ତ ଆଉ।
ତଥାପି ଦେଖ ଆମ ଚାଟା କେମିତି ହେଇଛି। ସମସ୍ତେ ଦେଖନ୍ତୁ ଚାହା।
ଦେ।
କୋଉ କୋଉମାନେ ଏବେ କଡ଼େଇର ଚାହା ପିଉଛନ୍ତି ମନେ ପକାନ୍ତୁ ଆଉ।
କଡ଼େଇର କଡ଼େଇ ଚା, ଦି ଜଣ ମଣିଷ ପିଇବୁ କଡ଼େଇ ଚା। ହେଇଗଲା, ହେଇଗଲା, ଉତୁଲା ଉତୁଲା, ପଡ଼ିଯିବ ପଡ଼ିଯିବ।
ନା, ପଡ଼ିବନି। ଏଟା କଡ଼େଇ ନା କଣ? ଗୋଟେ ମାଡ଼ିଆରେ ଚା ବସେଇଛି, ଗଲା ପଡ଼ିଯିବ।
ତୁ ତ କହିଲୁ କଡ଼େଇ ଚା ବସା, ବେଲେ ବେଲେ ପିଇବା।
ଆଉ କଣ, ଗାଁ ଭଳିଆ ମୁଢି ବସେଇକି ପିଇବୁ।
ମୁଢ଼ି ବସେଇକି ବେଲେ ବେଲେ ପିଇବୁ।
ଟେକିକି ନେଇ।
ହେଇଗଲାଣି, ଏଇ ବା ଦି ସାଇଡ଼ରୁ ଧରିବୁ, ଟେକି ନେଇଯିବୁ।
ଦେହନି ହାତ ମାରି ଏଇଠି।
ଗରମ ହେଇଯାଇଛି, କପଡ଼ାଟା ଆଣ। ଜାଳ ବେଶୀ ଦେଇଦେଲୁ, ସେ ଦିପାଟା ଜଳିଗଲା, ପ୍ଲାଷ୍ଟିକ ଗରମ ହେଇଯାଇଛି।
ପୁରା ଶୀତ ବଢିଆ ନାଗୁଛି।
ଚୁଲି ମୁଣ୍ଡରେ ଦେ, ଆଜି ଗୋଟେ ସ୍ପେଶାଲ କ'ଣ ଗୋଟେ କର ଚୁଲିରେ।
ଡାଲମା, ଭାତ।
ଆଉ କିଛି କରିବୁନି ନା? ଗୁରୁବାର। ଟୁଙ୍ଗୁରି ଟିଙ୍ଗି ଟିଙ୍ଗିରି କାଇଁ ମନ୍ଦ କରୁଛୁ?
ଚାଲ, ମୁଢି ଆଣ, ମୁଢି ଆଣ।
500,000 ଖାଇଯାଇଛି ତୋର।
ମୁଢି ଆଣ।
ହୁଁ, କ'ଣ ହଉଛି ତୋର? ସବୁ କାଟୁଛି।
ଏଇଆ ଡାଲମା ବସିଲା।
କାକା ଦ୍ୱାରେ ହଣ୍ଡା ବସିଲା, କାକା ଦ୍ୱାରେ ହଣ୍ଡା ବସିଲା।
ଡାଲମା ବସିଲା।
ବର୍ଷା ହେଉଛି ରାଣ୍ଡମଲି, ତ କୁଆଡ଼େ ଯାଇପାରିଲିନି। ସେଥିପାଇଁ ବହୁତ ସାରା ମନ ଦୁଃଖ। ଗୋଟେ ଦିନ ଯାଇଥିଲୁ ଆଉ ଠିକ୍ସେ ବୁଲି ପାରିଲି ନାହିଁ। ବର୍ଷା ପୁରା ବେଜାର କରିଦେଲାଣି, ପୁରା ବାତ୍ୟା ହେଇକି ପୁରା ମାନେ। ପ୍ରିୟା ଦେଖନ୍ତୁ କେଉଁ ସିଚୁଏସନ୍, ସେଇଠି ବସି ଚୁଲିରେ ଚା ବନଉଛି, ଡାକୁଛି ପିଇଦେ, ଚାଲ ପିଇବା। ପିମ୍ପୁଡ଼ି ଖାଇଗଲାଣି, ଜଲ୍ଦି ପାଣି ଟିକେ ଦିଅ, ମୁଁ ଧୋଇକି ଯିବି। ତାକୁ ଖାଇଦେ ନା ଛାଡ଼ିବନି ସିଏ। ସେ ଗଡ଼େଇ ଦବ ଚୁଲି, ସେ ଧରତା ହାତ ପକେଇତା ନା ପକେଇଦବ। ଆଉ ଗୋଟେ ଜାଗା ଦେଲିନି।
ରଖ, ନାଲି ନାଲି ହବନି।
ସେଇ ବର୍ଷା ପାଗରେ ଖାଇତେ ପାଉନଥିବ, ଏମିତି ହଇରାଣ ହଉଥିବ। ପ୍ରବଳ ଭୋକରେ ଥିଲା। ତାକୁ ମୁଁ ଡାକିଥିଲି ନା କାଲି, ସେଇଥିପାଇଁ ସେ ଆଜି ଆଇଛି। କାଲି କୁଆଡ଼େ ପଳେଇଲା, ଦୁର୍ଗା ପୂଜାରେ ବୁଲି ବୁଲି ଖାଇଲା। କାଲି ଚାରିଆଡ଼େ ବୁଲି ବୁଲିଆ ଖାଇଲା ବୋଲି ସେଥିପାଇଁ ଆଇଲାନି। ତ ଚା ଥଣ୍ଡା ହେଇଗଲା, ପିଇଦେ। ଏଇ ଯା ରେ, ଗଡ଼େଇ ଦବୁ, ଯା, ପୁଣି ଗାଧୁଆଳକୁ ଆସିବୁ। ତାର ଯୋଉ ଜୀବନ, ତୁ ତାକୁ ଚା ଦଉଛୁ ପିଇତେ, ସିଏ ମୋଟା ହବ? ମୋ ଟିଙ୍ଗିରି ସମସ୍ତେ କହୁଛନ୍ତି ଟିଙ୍ଗିରି କାହିଁ ମୋଟା ହଉନି। ଟିଙ୍ଗିରି ମୋଟା ନ ହବାର କାରଣ ହଉଛି ତା ମମି ତାକୁ ଚା ଦବ ପିଇତେ, ସେ କ'ଣ ମୋଟା ହବ?
ବନ୍ଧରେ ବନା, ବନ୍ଧ ତଳକୁ ବ।
ସେ ଦେଖୁ ପୁରା ବନ୍ଧ ଉପରେ ବସିକି ପିଉଛି। ମୁଢ଼ି ବସେଇ ଦବୁ, ମୁଢ଼ିଟା ଗୋଟା ହଲେଇ ଦେ, ତଳେ ଗୁଣ୍ଡ ଗୁଡ଼ା ପଳେଇବ।
ମନେ ପଡୁଛି କିଛି?
ହାତ କାଇଁ ଲଗଉଛୁ?
ମନେ ପଡୁଛି କିଛି?
ହଁ ବା, ଗାଁରେ ଏମିତି ପିଏ।
ଗାଁରେ ଏମିତି ପିଉ?
ଗୋଟେ ଗୋଟେ ବେଲା ଧରିକି।
ସବୁ ଗୋଟେ ଗୋଟେ ବେଲା ଧରି ପିଇବେ। ଆଉ ତାହେଲେ ମନେ ପଡ଼ିଯାଉଛି। ଇଏ ତ
ସହରର କପ, ଗ୍ଲାସ କେତେ ଷ୍ଟାଇଲର। ମୁଁ ବି ପିଉଛି, କିନ୍ତୁ ଶାନ୍ତି ଅଛି ନା ଏ ଦେଖ।
ଇଏ ତ ଟିଙ୍ଗି ଇଏ ତ ଜାଣିନି ମୂଳଠୁ ଏ ଜିନିଷଟା କ'ଣ। ଆଉ ତାର ନୂଆ ଆଜି କରିଛି ଫାଷ୍ଟ। ଦେଖୁନ, ସେ ଭଳିଆ ବୁଡ଼େଇକି ହାତ ଗୁଡ଼ା ଘାଣ୍ଟୁଛି। କେତେ ବାଟ ଗଲା ଆଜି? ସରିବ ନା ନାହିଁ ତୋର?
କଣ ଚା କଲି, ଚାହା ପିଇଲି, ଡାଲି ବି ହେଇଗଲା ଦେଖ। ଡାଲି ହେଇଗଲା, ଭାତ ବି ଫୁଟିଲାଣି ଆଉ।
ଭାତ ବାକି ରହିଛି ଆଁ? ଯୋଉ ଅବସ୍ଥା ତାର, ଝାଳ ନାଳ ହେଇକି।
ଶାଶୁଘରେ ଏଇଥିପାଇଁ କଷ୍ଟ କୁହନ୍ତି।
ମଜା ପାଉଛୁ ଆଜି କିନ୍ତୁ ଆଁ? ଧୂଆଁ କରି ବସି କାନ୍ଦୁଛୁ କ'ଣ ପାଇଁ ଏମିତି ଆଁ?
ଧୂଆଁ ହଉଛି।
ତୁ ଏଙ୍କା ରୋଷେଇ କରୁଛୁ ଆଜି ଆଉ ଧୂଆଁରେ ବସି ଗୋଟା ପୁଣି ଧୂଆଁ କରିକି କାନ୍ଦିକି ଏଣେ ଭାତ ତୁଲିଲାଣି ଦେଖ। ତୁ ମୁଁ ସେ ମୁଣ୍ଡରେ ବସି ବସି ପାରୁନି, ଯୋଉ ସେ ଧୂଆଁ କରୁଛୁ, ସେ ମୁଣ୍ଡ କଣ ଧୂଆଁ ପାଇଲାଣି। ବନ୍ଦ କର ଜଲ୍ଦି ସେ ଚୁଲି ଫୁଲି।
ନା ନା, ମୁଁ ଆଜି ରାନ୍ଧିକି।
ଆସି ବସି କାନ୍ଦୁଛି ଏ ଚୁଲି ମୁଣ୍ଡରେ। ଏଇଥିପାଇଁ କାନ୍ଦୁଛନ୍ତି, ମାନେ ଧୂଆଁ ପାଇଁ କାନ୍ଦନ୍ତି।
କାଶ, ଧୂଆଁ ଫୁଆଁ ସବୁ ପଶିଗଲାଣି ମୋ ଭିତରେ।
ଲୋକ ଏଇଥିପାଇଁ କାନ୍ଦନ୍ତି ଆଉ ଆମେ ଭାବୁ ଆଉ ଦୁଃଖରେ କାନ୍ଦୁଛନ୍ତି ବୋଧେ।
ଘର ବହୁତ କଷ୍ଟ ଦେଇଦିଏ ଝିଅଟାକୁ, କିନ୍ତୁ ଦେଖିଲା ବେଳକୁ ସେ ଧୂଆଁରେ କାନ୍ଦୁଛି। ଆରେ ଆରେ, ତୁ ଜାଣିଦେଲୁ ଆଉ। ଆଜି ନାରୀଙ୍କର ରାଜଟା ଜାଣିଦେଲୁ।
ହଁ, ଆମେ ଜାଣିକି କାଠ ହେଇଗନି ବା ଶୁଣିକି। ନେ ହିରୋଇନ ସମାନ ଲାଗିଲୁ ଆଉ ସମସ୍ତେ ଭାବୁଥିବେ ତାକୁ ଆମେ ମଡେଲ ପାଇଁ ସଜ କରୁଛୁ।
କିନ୍ତୁ ଉଙ୍କୁଣି ନାହିଁ।
କିନ୍ତୁ ତା ମୁଣ୍ଡରେ ଏତେ ଉଙ୍କୁଣି ଧରିକି ଆଇଛି ଟ୍ୟୁସନ ସ୍କୁଲ ଯାଇକି, ତା ମୁଣ୍ଡରେ ଉଙ୍କୁଣି ମାରିବା ପାଇଁ ସେ ଗରମର ସହ ମରି ଶୁଖୁଆ ହେଇଛି।
ମରିଯିବ ଶୁଖୁଆ। ନାଇଁ, ଚୁଟି କାଟା ଭଲ ଅଛି, କିନ୍ତୁ ଏ ମେଣ୍ଟେନ ଠିକ ଇଏ କରୁନି ଆଉ।
ତାର କିଛି ଉଙ୍କୁଣି ପା ତାକୁ ସେଇଠି ଉଙ୍କୁଣି ପାଇଁ ଗରମ ହାୱାର ନ୍ୟୁ ଆଇଡିଆ ଦିଆହେଇଛି ତାକୁ। ଦେଖ, ଆଉ ଗୋଟେ ରହିବନି, ସବୁ ମରିକି ଶୁଖୁଆ ହେଇଯିବେ। ଆଉ ଜମା ଉଙ୍କୁଣି ଆଣିକି ପୁରେଇବୁନି, ଜାଣିଲା? ଆଣିକି ସମସ୍ତଙ୍କ ପାଇଁ ପୁରଉଛୁ। ଟ୍ୟୁସନ ସ୍କୁଲ ଯାଇନି ବୋଲି ତାର ଏଇନା ଉଙ୍କୁଣି କମ୍ ଅଛନ୍ତି, ନହେଲେ ଉଙ୍କୁଣି ମାନେ ଉଙ୍କୁଣି ମୁଣ୍ଡି।
No, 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 no.
ମଜା ଲାଗୁଛି? ତୁ ଭାବନା ତୋର ଆମେ ହେୟାର ଷ୍ଟାଇଲ କରୁଛୁ, ଉଙ୍କୁଣି ମାରୁଛୁ।
Savlon, Savlon.
କଣ?
Savlon.
ତୁ ଯୋଉ କେତେବେଳୁ ଆଇଲୁଣି?
6ଟା।
ଆଁ?
6ଟା।
ଏଇନା ଟାଇମ୍ କେତେଟା ହେଲା? ଆଁ?
କେତେଟା?
ଏଇନା ଟାଇମ୍ 8ଟା ହେଲାଣି। ପାଠ କେତେ ସମୟ ହେଲା ପଢୁଛୁ ହେଇ?
4ଟାରୁ 6ଟା।
4ଟାରୁ 6ଟା। ଘରେ ପାଠ ପଢିବାର ନାହିଁ? କୋଉ କ୍ଲାସ୍ ପଢିଲୁଣି ତୁ?
4।
4। ଘରେ କ'ଣ ପାଠ ପଢୁନୁ? ହଁ, ତୁ କିଛି କରିବାନି ତ ଫେଲ୍ ହବୁ ପରୀକ୍ଷାର। ମୂର୍ଖ ତତେ ସମସ୍ତେ କହିବେ। କ'ଣ କହିବେ କହନି? କ'ଣ କହିବେ କହନି? ମୂର୍ଖ।
ତମେ ମୂର୍ଖୁଣୀ।
ମୁଁ ମୂର୍ଖ ନୁହେଁ, ତୁ ମୂର୍ଖୁଣୀ।
ତମେ ମୂର୍ଖ।
ତୁ ପାଠ ପଢୁନୁ, ପାଠ ପଢି ତୁ କି ଚାକିରି କରିପାରିବୁ କହନ୍ତିକା? କୋଉ ଚାକିରି ତୋର ଗୋଟେ ଇଚ୍ଛା ଅଛି କରତେ କହନ୍ତିକା? ଆଉ ଗୋଟେ ତାର ଏଇଠି ଶୋଇକି ତାର ମୋବାଇଲରେ ବ୍ୟସ୍ତ। ତୁ ସେଇ ରିଲ୍ସ ଦୁନିଆରେ ପଶିଯା, ମୋବାଇଲ ଭିତରେ ପଶିଯା ତୁ, ଜାଣିଲା? ମୁହଁ ନକେଇ ଶୋଇଯିବେ। ଏଇ ଏମିତି ଶୋଇଛୁ କଣ ପାଇଁ? ଦେହ ଭଲ ନାହିଁ କି?
ନାଇଁ, ମୋ ଦେହ ଭଲ ଅଛି।
ଆଁ?
ମୋ ଦେହ ଭଲ ଅଛି।
ସବୁ ଦେଖିବାକୁ ଚାହୁଁଛନ୍ତି ପ୍ରିୟା କଣ କରୁଛି। ତୁ ଶୋଇଛୁ, ପ୍ରିୟା ଆମର ଶୋଇଛି।
ପ୍ରିୟା ବହୁତ ମାନେ
ଟେନସନର ଥିବାରୁ ଶୋଇପଡିଛି ଏଇଆ ନା ଆଉ?
ଦୁନିଆଟା ତ ଟେନସନ।
ପ୍ରିୟା ଦୁନିଆ ଛାଡ଼ି ତ କହୁଛି ନା କଣ?
ଦୁନିଆଟା ଗୋଟେ ଟେନସନ ସହିତ ଚାଲିଛି।
ଆ ଚା ପିଇବା।
ହେଁ?
ଚା ପିଇବା ଚାଲ।
ଚା ପିଇବି କୋଉଠି?
ଯିଏ ମାର୍କେଟ ଯିବା, ପିଇ ଆସିବା।
ଶୁଣ, ମୁଁ ଗୋଟେ ଦୁନିଆ ବିଷୟରେ ପଚାରିଲୁ, ଦୁନିଆ ପୁରା ଟେନସନ, ଠିକ ନା ନାଇଁ? ଦୁନିଆଟା ପୁରା ଟେନସନ ଭିତରେ ଚାଲିଛି, କାହିଁକି ନା ରିସ୍କ ନନେଲେ କୋଉଠିରେ ମଜା ନାହିଁ। ଦୁନିଆ ତ କିଏ କଣ କହିବ କିନ୍ତୁ
ଭାଡ଼ ମେ ଯାଏ ଦୁନିଆ।
ସେଥିପାଇଁ ନିଜ ପସନ୍ଦର ବଞ୍ଚ, ନିଜ ଇଚ୍ଛା ଯୋଉଟା ହଉଛି କର।
ନିଜ ଖୁସି ଯୋଉଟା ହଉଛି କର।
କାଲି ସକାଳେ ତମେ ଦେଖିବ କି ନାହିଁ ତମକୁ ବି ଜଣା ନାହିଁ। କାଲି ସକାଳେ ତମ ପାଇଁ ଆସୁଛି କି ନାହିଁ ତମକୁ ଜଣା ନାହିଁ। କିନ୍ତୁ ହଜାରେ ଲୋକ ତ ତମକୁ କେତେ କଣ କହିବେ, କିନ୍ତୁ କାହା କଥା
ଗୋଟେ ଜିନିଷ କାଲି ଯଦି ଆମେ
କାହିଁକିନା ଦୁନିଆକୁ ଆସିଛ ଏକା, ଯିବ ଏକା।
କେହି ଯିବେ କାଲି
କେହି ସାଙ୍ଗରେ ଯିବେନି କି କାହାକୁ ସାଙ୍ଗରେ ଆଣି ନଥିଲେ। ଆସିଲା ବେଳେ ନିଜେ କାନ୍ଦିକି ଆସିଲ, ସମସ୍ତଙ୍କୁ ହସେଇକି ଆସିଲ। ଗଲା ବେଳେ ତମେ ହସିକି ଯାଅ, କିଛି ଜଣ କାନ୍ଦନ୍ତୁ, କାହିଁକିନା ତମ ଅନୁପସ୍ଥିତ ଫିଲ୍ କରିବା ଦରକାର ଏ ଜଣକ ଥିଲା।
ହଉ, ଆଜ ଗରମ ଗରମ ଚା ଟିକେ ପିଇ ଆସିବା। ତ ଚା ବହୁତ ଫେଭରେଟ୍, ସେଇଥିପାଇଁ ଆ।
ଯା ଯା।
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗଲୋ, ଆଉ ଟିକେ ରାଗ ଗୋରି।
କଣ ଜାଣିଛୁ ନା?
ହୁଁ।
କନ୍ୟା ରତ୍ନ।
ହଁ କି?
ସମସ୍ତେ ଝିଅ ଗୋଟେ ଜନ୍ମ ଦିଅନ୍ତି କଣ ପାଇଁ? ଘରର ଲକ୍ଷ୍ମୀ।
ଟିଙ୍ଗିରି।
ହଁ ମମି, ମୁଁ ଯଦି ଗୋଟେ ବଢିଆ ଜିନିଷ ଦେଖିଲି।
କହ।
ଏଇଠି ମୋର ଗୋଟେ କଳା ହେଇଛି।
କୋଉଠି?
ଏଇଠି ଗୋଟେ।
ସେଟା ମୁଁ ଜାଣିଛି, ମୁଁ ତ ଜନ୍ମ କରୁଛି, ମୁଁ ଜାଣିନି।
ଲମ୍ବା ଭଳିଆ, ଲମ୍ବା।
ଜାଣିଛି, ଜାଣିଛି, ଜାଣିଛି।
ଟିଙ୍ଗିରି।
ଶୁଣୁ, ଗୋଟେ ଝିଅ ଭିତରେ ଗୋଟେ ବୋହୂ ଭିତରେ ଫରକ କଣ ଜାଣିଛୁ?
କଣ?
ଗୋଟେ ବୋହୂ ଆସିବ ଧୀରେ ଧୀରେ ପାଦ ପକେଇ, ପୁରା ଲାଜ ଓଢଣୀ ଦେଇକି ଚାଲିବ।
ସେଇ ସମୟରେ ଗୀତଟା ମୁଁ ବୋଲିମି, ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗଲୋ।
କିନ୍ତୁ ଗୋଟେ ଝିଅ ଜାଣିଛୁ, ଦୁମୁ ଦୁମୁ ହେଇ ଆସିବ ମା ଦୁର୍ଗା ଭଳିଆ।
ନିଜ ଘର।
ନିଜ ଘର।
ତାର ପର ଘର।
ଗୋଟେ ଝିଅ ଗୋଟେ ବୋହୂ ଭିତରେ ବହୁତ ଫରକ ଥାଏ। ଗୋଟେ ଝିଅ ବୋହୂଟେ ହେଲା ମାନେ ଗୋଟେ ଝିଅଟେ ଥିବ, ଦୁମ ଦୁମ ହେଇକି ଚାଲିବ, ଯେମିତି ଚାରି ଧାମ ସେ ଫଟେଇ ଦବ। ତ ଗୋଟେ ବୋହୂ ଧୀରେ ଧୀରେ ମା ଲକ୍ଷ୍ମୀ ଠାକୁରାଣୀ ଭଳିଆ ଚାଲିବ। ସେଇଥିଲାଗି ଘରର ବୋହୂକୁ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ତୁଳନା କରାହେଇଛି। ଇଏ ବି କାହା ଘରକୁ ବୋହୂ ହେଇକି ଯିବ? ତୁ ବାହା ହବୁ ନା ନାଇଁ? ଏ ଭଗବାନ, ମୁଁ ନାତି ନାତୁଣୀ ଦେଖିବି ବୋଲି ପୁରା ରେଡି ହେଇଗଲିଣି, ସେ ବାହା ହବନି।
ମାମୁଁ କରିଦେ ମାମୁଁ। ମାମୁଁ ତ ଏପର୍ଯ୍ୟନ୍ତ ହେଇନି।
ମାମୁଁ ବାହାଘର କରିଦେବି।
ମୋର ଗୋଟେ ବି ମାମୁଁ ବେଶୀ କୁହାଯାଉଛି।
ମାମୁଁର ବାହାଘର ହେଇନି ବୋଲି ତୋ ଟେନସନ ତ?
ନାଇଁ, ମାମୁଁ।
ମୁଁ ପୁରା ରେକର୍ଡ ଡ୍ୟାନ୍ସ କରି ଉଠେଇଦେବି।
ନା। ମାମୁଁ ତ ମୋ ପାଖରେ ବେଶୀ ମାମୁଁ।
ଲା ଲା ଲା। ଦାରୁ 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 ମୁଁ ଏଇ ଗୀତଟା ନହେଲେ ନାଚିବି।
ତାକୁ କହିବାକୁ ଦେ।
ମାମା, ମତେ ତ କହିବାକୁ ଦେ।
ହଁ, କହ।
ମାମୁଁ ବେଶୀ କୁହାଯାଉଛି, ମତେ ଗୋଟେ ମାଇଁ।
ଓହୋ, ମାମୁଁ ପ୍ରବଳ, ଗୋଟିଏ ମାଇଁ।
କହିଲା ମାମୁଁ ମୋର ବେଶୀ ଅଛନ୍ତି, ମାଇଁ ଗୋଟେ ଅଛି। ଟେନସନ ନେନା, ସବୁ ମାମୁଙ୍କର ବାହାଘର ହବ ତ।
କାଇଁ ହଉନ?
ସବୁ ଟେନସନ ନେନା, ସବୁ ମାମୁଙ୍କର ବାହାଘର ହେନେ ତ ମମି କଣ ନାଚିବ କନି ଦାରୁ ଦାରୁ ଦାରୁ।
ଦାରୁ ଦେ ନା ନା।
ଦେଶୀ ଦାରୁ।
ଏଠି ମାଇଣ୍ଡ କରିନି, ଏମିତି ମଜା କଲା। ସମସ୍ତେ ଢେର ସାରା ଭଲ ପାଇବା ଦଉଛନ୍ତି ପ୍ରିୟା ଅଜିତ ୟୁଟ୍ୟୁବ ଚ୍ୟାନେଲକୁ, କିନ୍ତୁ ଆପଣମାନେ ସବୁ ଚୁପ୍ କର, ଅଳ୍ପ ଟିକେ ଦେଖିକି କାହିଁ ପଳଉଛନ୍ତି? ପୁରା ଦେଖିବାକୁ କ'ଣ ଆପଣଙ୍କୁ ଖରାପ ଲାଗୁଛି?
ଆମ ଟିଙ୍ଗିରିକି ଦେଖନ୍ତୁ।
ଭିତରକୁ ପଶୁନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତେ କେତେ କ'ଣ ପ୍ରିୟା ଦିଦି, ଅଜିତ ଭାଇ, ଟିଙ୍ଗିରି ଚିଙ୍ଗିରି କେତେ କ'ଣ କିଏ କ'ଣ କରୁଛି। ଆମେ ତ ତିନି ଓ ସରି, ଟିଙ୍ଗିରି।
ଚିଙ୍ଗିରି କୋଉଠୁ ହେଲା?
ଚିଙ୍ଗିରି, ଚିଙ୍ଗିରି।
ଟିଙ୍ଗିରି, ଟିଙ୍ଗିରି, ଟିଙ୍ଗିରି।
ତା ନାଁଟା।
ଟିଙ୍ଗିରି ନାଁଟା ମୁଁ ଆପଣ ମାନଙ୍କୁ କେମିତି ଲାଗୁଛି? ତା ନାଁଟା ହେଲା ଟିଙ୍ଗିରି।
ନିଶ୍ଚୟ। କମେଣ୍ଟ ବକ୍ସରେ ସବୁ କହିବେ ଟିଙ୍ଗିରି ନାଁଟା କଣ ଲାଗୁଛି ସାଙ୍ଗମାନେ ଆପଣମାନଙ୍କୁ।
ସେଥିପାଇଁ ଧୀରେ ଧୀରେ ଚାଲ।
ନା ନା, ତା ନାଁ ଟିଙ୍ଗିରି।
ମମି, ଦେଖ ଦେଖ।
ନା ନା, ଆମ ସବୁ ସାଙ୍ଗମାନଙ୍କୁ ତୋ ନାଁଟା କଣ ଲାଗୁ ସମସ୍ତେ କହିବେ। ସବୁ ସାଙ୍ଗମାନେ କୁହନ୍ତୁ ଟିଙ୍ଗିରି ନାଁଟା ଆପଣମାନଙ୍କୁ କେମିତି ଲାଗୁଛି।
ଟିଙ୍ଗିରି, ଶୁଣୁ, ଟିଙ୍ଗିରି ନାଁଟା କେମିତି ଲାଗୁଛି ମାମୁଁ ସମସ୍ତେ ଜାଣୁଛି। ଆପଣ ମାନେ କୁହନ୍ତୁ, ଟିଙ୍ଗିରି ନାଁଟା ଯଦି ପସନ୍ଦ ହଉନି ନା ଆମେ କାଟି କୁଟି ଦେଇକି ଆଉ କଣ ନାଁ ଯଦି ଆପଣ ମାନେ କୋଉ ନାଁ ଦେବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ନିଶ୍ଚିତ ତା ନାଁ ଦେଇଦେବା।
ଆଉ କଣ ନାଁ ଚେଞ୍ଜ କରିଦବା ଆଉ। ନାଇଁ, ମଝିରେ ଜଣେ କମେଣ୍ଟ କରିଥିଲା ସୁକୁଟି, ବେଙ୍ଗୁଲି, ଏଇଭଳିଆ ନାଁ ଦେଇତେ।
ସୁକୁଟି, ଏଇଟା ଗୋଟେ ନାଁ? ନା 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 ନା, ସିଏ
ଟେନସନ ହନା, ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗଲୋ, ଆଉ ଟିକେ ରାଗେ।
ତୁ ରୁଷିଲେ ଲାଗୁଛି ଭଲ, ଆଉ ଟିକେ ରୁଷିଲେ। ଏ ଟିଙ୍ଗିରି, ତୋ ମାମୁଁ ସହିତ ସବୁବେଳେ ଲାଗେ।
ଏତେ ମାଡ଼ ଖାଉଛୁ ତ ଅଲଜ୍ଜାଣି ଆହୁରି ହଉନି ନା, ଏତେ ମାଡ଼ ଖାଉଛୁ। ଦେଖାନି ଜିଭଟା, ଜିଭଟା ଦେଖାନି।
ଜୀବନେ ମୋ ଜୀବନେ।
ମାମି ମା।
ବେଲା ମାଜିବୁନି, କେତେ ବାସନ ପକେଇଛୁ ଏଠି, ମାଜିବୁ ଯା।
ବାସନ ମଜା କାମଟା ଅଛି।
ଚାକରାଣୀ କାମଟା ଯା କରିବୁ। ଏଇଟା ମାଡ଼ ଦେଖିବୁ ଗୁଳା କୋଳା ହବ। ଡିକ୍ସ ଡିକ୍ସ।
ଏ ଟିଙ୍ଗିରି, ଏଇଠିକି ଆ। ଏଇଠିକି ଆ, ଟିଙ୍ଗିରି, ଟିଙ୍ଗିରି। ଏଇଟା ଗୋଟେ
ସବୁଠୁ ବା ନୁଙ୍ଗୁରି ଏଇଟା।
ମୋ କ୍ୟାପ୍
ତୋର।
ଯେତିକି ଉଙ୍କୁଣି ୟାରି ମୁଣ୍ଡର।
ମୋ ବର୍ଥଡେ ମିଳିଥିଲା କ୍ୟାପ୍ଟା ମମି ନେଇଗଲା।
ଟିଙ୍ଗିରି, ଉଙ୍କୁଣି ଚାଷ କରୁଛୁ? ହାଁ?
ନା।
ତୋ ମୁଣ୍ଡରେ ଏତେ ଉଙ୍କୁଣି ଆଇଲେ କୋଉଠୁ?
ମୋ ଜନ୍ମଦିନରେ ତମେ କଣ ଦବ?
ଉଙ୍କୁଣି ଗିଫ୍ଟ ଦେମି।
ଉଙ୍କୁଣି ଛାଡି ଆଉ କଣ ଦବ?
I ଦେଖ, କେତେ ଉଙ୍କୁଣି ତ ମମି ଧଇଲାଣି।
ର ର, ମୁଁ
ବଢିଆ ଡାଇଲଗ ଥିଲା।
ବଢିଆ ଡାଇଲଗ, ଡାଇଲଗ ମତେ କହୁଛି ବି।
ନଟୁ।
ଯେତିକି ଉଙ୍କୁଣି ବା ତା ମୁଣ୍ଡର ନୁଙ୍ଗୁଟା ସୁଧୁ।
ଏଇଟା
ତୋର ଆଜିଠୁ ନୂଆ ନାଁ ହେଲା ଟିଙ୍ଗିରି, ତୋର ଆଜିଠୁ ନୂଆ ନାଁ ହେଲା ଉଙ୍କୁଣି ମୁଣ୍ଡି, ଉଙ୍କୁଣି ମୁଣ୍ଡି।
ଅଡିଆ କୁଣ୍ଡା, ପଳେଇଲା, ପଳେଇଲା।
ଧ ଧ ଧ ଧ ତାକୁ ଧ। ଯା ତୋର ସବୁ।
କରିଥିବି ରହ। ତା ବାପାଙ୍କୁ ଗୁଣ୍ଡା ଧରିଦେଇଛି।
ବାପାଙ୍କ ଗୁଣ୍ଡା ଧରିଦେଇଛି, ମାଙ୍କ ଗୁଣ୍ଡା ଧ।
ଗୁଣ୍ଡା ଧରିଦେଇଛି, ଖାଲି ଛୁଆ ପିଲାଟାଙ୍କ ପାଇଁ ତା ବଂଶଟାକୁ ନିପାତ କରିଦେଇ ମୋ ନାଁ ପ୍ରତିମା। ଏଇ ଦେଖ, ଏଇ ଦେଖ।
ଏଇଟା କଣ?
ଏଇଟା ତା ପିଲାଟା, ବଡ ବାପାଟା। ଦେଖ ତାଙ୍କ ପୁଅଟା।
ଇହି, ଏଟା ନୁଙ୍ଗୁରିଟେ ସୁଧୁ ଉଙ୍କୁଣି ମୁଣ୍ଡିଟା।
ଏ ଆ ଆ, ତା ବାପାଟା ମାଟା ଧରେ, ମାଟା ପଳା, ଛାଡ଼ିବିନି ତାକୁ।
ତୋତେ ସମସ୍ତେ ଡାକିବେ ଏଥର ଉଙ୍କୁଣି ମୁଣ୍ଡି ଟିଙ୍ଗିରି।
ଭଲ।
ନୁଙ୍ଗୁରି ଦ ତ ମୁହଁ ନୁଚଉଛୁ କଣ? ସବୁ ଜାଣି ସାରିଲେଣି ତୁ ଉଙ୍କୁଣି ମୁଣ୍ଡି ବୋଲି କରୁଛୁ।
ତା ବଡ ଭଉଣୀଟା।
ଏଇରେ କି ସତରେ ବି ହିଁ।
ଦିଦି।
ମାନେ ମୁଁ ଭାଇର ବଡ।
ଦେଖ, ଉଙ୍କୁଣିର ଇଏ ହେଲା, ମା ମରିଗଲା।
ଏ ଦେଖାନି।
ତାପରେ ଦେଖ, ବାପାଟାକୁ ମାରିଦବା।
ବାପା ତ ଆଗରୁ
ହିଁ, ଏ ନୁଙ୍ଗୁଟା ସୁଧୁ ଟିଙ୍ଗିରିଟା।
ଯାହା ଟିକେ ବଞ୍ଚି ବଞ୍ଚି ଗଲି ମମି ପାଖରୁ।
କଣ ପାଇଁ ତୋ ଉଙ୍କୁଣି ସବୁ ଧରିଦଉଥିଲା ମୁଣ୍ଡରେ? ଆରେ ଉଙ୍କୁଣି ଚାଷ କରୁନୁ, ଦେଖୁନ କୋଳା କୁଣ୍ଡେଇ ରାମ୍ପି ହଉଛି। ଆ I, ଛି ଛି, ମୋଟା ପଶିବ, ଛି। ସବୁ ଉଙ୍କୁଣି ମୋ ମୁଣ୍ଡରେ ପୁରେଇଲୁଣି ଆଣିକି।
ରାତି 12ଟାରେ ମୁଁ ଆତ୍ମହତ୍ୟା କରିବି।
କାହିଁକି ଏମିତି ଆସି ପାଗଳିଙ୍କ ସମାନ ଦାଣ୍ଡରେ ବୁଲୁଛୁ ବର୍ଷା ପାଗରେ?
ନା, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଚାଲ ଚାଲ, ଘରକୁ ଚାଲ, ରାଗନା। ଦେଖ ସାଙ୍ଗମାନେ, ପ୍ରିୟା ଆମର ରାଗିକି ଆସି ପଦାରେ ବୁଲୁଛି। ସେ ବୁଝେଇଲେ ବି କାହା କଥା ଶୁଣୁନି, ତାର ମାଇଣ୍ଡ ଟେନସନ୍ ହେଇଯାଇଛି। ସେ ଆସିକି ଦାଣ୍ଡରେ ବସିଛି, କହିଲା ଘର ଛାଡ଼ିକି ଆଜି ପଳେଇବି।
ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବୁ?
ଆତ୍ମହୁତି ଦେବି।
ଆତ୍ମହୁତି ଦେବୁ? ଏଇଠି ରୋଡ ଉପରେ ଶୋଇନେ ବଢିଆ ହୁଅନ୍ତା, ଗାଡି ଘୋଡ଼ା ଆସୁଛି।
ସେ ପା ଆସନ୍ତୁ, ଦି ଚକିଆ ଗୋଟେ ଚଢିକି ମତେ ମାରିଦେବେ।
ଦି ଚକିଆରେ ମରିବୁନି।
ହାତ ଗୋଡ଼ ଭାଙ୍ଗିଯିବ।
ହାତ ଗୋଡ଼ ଭାଙ୍ଗିଯିବ।
ଚାରି ଚକିଆ।
ଚାରି ଚକିଆ ଟ୍ରକ୍, ନା ନା, ଟ୍ରକ୍ ନହେଲେ ବସ୍ ଆଗର।
ରାତି 12ଟା ହେଲାଣି, ବସ୍ ଆସିବନି?
ନାଇଟ୍ ବସ୍ ଚାଲୁଛି ନା।
ଦେଖିବା, ମୁଁ ଅପେକ୍ଷା କରୁଛି।
ବସ୍କୁ ଅପେକ୍ଷା କରୁଛୁ?
No, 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 no.
Bus ଆସିନେ ସୁସାଇଡ୍ କରିବୁ? ଚାଲ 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 ଚାଲ।
ନା ନା ନା।
ଚାଲ ଚାଲ, ଖାଇଦବା, ଚାଲ।
ଡିସିସନ ନେଇଛି ମରିବା ପାଇଁ, ଆଉ ଯିବିନି ଘରକୁ।
ଚାଲ ଖାଇଦବା ଚାଲ। ତୋ ଟେନସନ୍ ଯାହା ହେଲା କାଲି ବୁଝିବା। ତୁ ରାତିରେ ଅନାନି ହଇରାଣ କରନା, ଯାହା ହେଲା କାଲି ବୁଝିବା, ଚାଲ।
ନା, ମୁଁ ଆତ୍ମହତ୍ୟା କରିସାରି।
ନା ନା, ତୁ କର ନା। କାଲି ଆତ୍ମହତ୍ୟା କଲେ ହବନି ନା? ଆଜି ଖାଇ ପିଇକି ଶୋଇପଡ଼, କାଲି ଆତ୍ମହତ୍ୟା କରିବୁ।
ବସ୍ ଆଇଲା ବେଳେ।
ଏ ଅଟୋଟା ପା, ଅଟୋରେ ଯିବୁନି।
ଗୋଡ଼ ହାତ ଖଣ୍ଡିଆ ହେଇକି ମତେ ଭାରି ଇଚ୍ଛା ନାହିଁ ମରିବାକୁ। ଏକ ତ ଗୋଡ଼ ହାତ ଥାଉ ଥାଉ ଏତେ କାମ କରତେ କରତେ କେହି ପୋଷିବେନି।
ତ କାହିଁ ରାଗିଛୁ କ'ଣ ପାଇଁ?
ପିଲାମାନେ ଆଉ ମଣିଷ ହବନି।
ହୁଁ, କାହିଁକି, କ'ଣ କରୁଛନ୍ତି ପିଲାମାନେ?
ବହୁତ ହଇରାଣ। ପାଠ ପଢ ପଢୁନାହାନ୍ତି, ଘର କଥା ମାନୁନାହାନ୍ତି, କିଛି କଥା ହିଁ ମାନୁନାହାନ୍ତି, ଆଉ କଣ ବେଶୀ।
ଆଉ ତ ଚାଲ ଚାଲ।
ବସକୁ ଅପେକ୍ଷା କରୁଛୁ, ତୁ ଯା।
ତୁ ଚାଲ ଖାଇଦେବା, ଖାଇଦେଇକି ଶୋଇପଡ଼ିବା କାଲିକି।
ନା, କାଲି ମୋ ରାଗ ଥଣ୍ଡା ହେଇଯାଇଥିବ।
ଏ ଚାଲ ଚାଲ, ଭୋକ ଲାଗିଲାଣି, ଚାଲ ଖାଇବା, ଚାଲ ଚାଲ ଚାଲ। ଆଜି ଖାଇକି ଶୋଇପଡ଼, କାଲିକି ଆସିବୁ।
ଯାଉଛି।
ରାଗିକି ଆସିବ ଦାଣ୍ଡ ଠିଆ, ସେ କଣ ଆସିବେ ବୁଝିତେ?
କିଏ?
ହାଇ, ବସି ଟିଭି ଦେଖୁଛନ୍ତି, କେହି ଆସିବେନି ବୁଝିତେ।
ଛୁଆ ଦିଟା ନା?
ହୁଁ।
କିଛି ପ୍ରଭାବ ପଡୁନି।
କିଛି ପ୍ରଭାବ ପଡୁନି।
କହିକି ଆଇନି ଯାଉଛି ମରିଯିମି, ଛୁଆ ଦିଟା ଭାବିନି କାଳେ ପାଠ ସାଠ ପଢୁନାହାନ୍ତି, ଏମିତି ଡରେଇରେ କାଳେ ଟିକେ ପାଠ ପଢିବି, କିଛି ପ୍ରଭାବ ପଡୁନି।
ତୁ ଚାଲ, ଆଉ ବେକାର ଟାଇମ୍ ମତେ ଆଣି ବସା ଠିଆ କରୁଛୁ ରାତି 12ଟାରେ, ମତେ ତୁ ହଇରାଣ କରୁଛୁ।
ଯାଏ ଆତ୍ମହତ୍ୟାଟା କରିଦିଏ ନହେଲେ।
ନା ନା, କାଲି କରିବୁ, ଚାଲ ଆଜି ଖାଇ ପିଇ ଚାଲ। ଶୋଇପଡ଼।
କାଲି କରିବି।
ହୁଁ।
ତା ଡିସିସନ ଚେଞ୍ଜ ହେଇଯିବ।
ନା ନା, ଚେଞ୍ଜ କରିଦେ।
କହିହବନି, ରାଗ ମୋଟା ଆଇନି ଘରୁ ନା।
ହଁ, ଦେଖ ବସି ବସିକି ଦେଖ ଟିଭି ଦେଖୁଛୁ।
ଦିଟା। ସିଏ ତାଙ୍କର କାର୍ଟୁନ ଜଣେ ଦେଖୁଛି, ଜଣେ ମୋବାଇଲ ଦେଖୁଛି, ତାଙ୍କର ଚିନ୍ତା ନାହିଁ, ମରଯାଉ ମା।
ପ୍ରଭାବ ପଡୁନି।
କିଛି ପ୍ରଭାବ ପଡୁନି। ମୁଁ କହିକି ଆଇନି ଯାଉଛି ରୋଡ ଉପରେ ମରିବି।
କିଏ ଡାକିତେ ଆସୁନାହାନ୍ତି?
କେହି।
ଆଉ ଚାଲ, ମୁଁ ଡାକିତେ
ସେ ଜଣେ କାର୍ଟୁନ ଦେଖୁଛି ତାର ପୋଟୁ ପତଲୁ, ଆଉ ଗୋଟେ ଦେଖୁଛି। ନା ନା, ତୁ ଚା, ତୁ ଆଉ କଣ ବଞ୍ଚଉଛୁ, ମୁଁ ତ ସେମିତିରେ ଖୁସି।
ଚାଲ ଚାଲ, ଭୋକ ଲାଗିଲାଣି, ତୁ ରଙ୍ଗ ଦେଖାନା ଜମା, ଚାଲ।
ମୁଁ ଯାଏ ନହେଲେ ମରିକି ଆସେ।
ଚାଲ, ବଗା କଥା କଣ, ଭୋକ ଲାଗିଲାଣି। ତୁ ନିଜେ ତ ଖାଉଛୁ, ଲୋକ ମତେ ଦେଖିକି ହସିବେ, ଶଳା ରାତି 12ଟାରେ ଆସି ସୁସାଇଡ୍ କରିତେ ଏଠି ବସୁଛୁ ଦାଣ୍ଡର।
କଣ?
ଏଇ ପଡି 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 ପଡି। କାମ ଧନ୍ଦା ନାହିଁ, ବାହାରି ଯାଉଛି ରାତିରେ, କହିଲା ମରିବି ଯାଇକି।
ମୁଁ ମରିତେ ଗଲି, ତମ ଭିତରେ କିଛି ପ୍ରଭାବ ପଇଲାନି ନା, ମାଟାକୁ ବଞ୍ଚେଇତେ ଯାଅ। ମୁଁ ମରତେ ଯାଇଥିଲି।
ତୁ ମତେ କହିଲୁ ବୁଲତେ ଯାଇଛି, ତୁ ବୁଲତେ ଗଲୁ।
ଆଉ କହିକି ଯିବି ନା ମରତେ ଯାଉଛି କହିକି?
ଆଉ ଆମେ କେମିତି ଜାଣିବୁ?
ଜାଣି ତୁ ଯାଇଥାନ୍ତୁ। ହଁ, ମୁଁ ଯାଉଛି ମରତେ।
ନା, କହିକି ଯାଇଥିଲେ ସେ ଯାଇଥାନ୍ତା।
ମୁଁ ମରତେ ଯାଉଛି। I ଠେଙ୍ଗିରି, ମରତେ ଯାଉଛି।
ଯେ ପଚାରିବ କାନ୍ଦିବୁ।
ବୁଝିଲୁ? ଏଟା ବଇଥ, ମୁଁ ଯାଉଛି ଅଟୋ ଆଗରେ ମରିବି। ହଁ, ତୁ ହେ ମୋ ଅଟୋ ଆଗରେ ତୁ ମରିବୁନି, ଗୋଡ଼ ହାତ ଖଣ୍ଡିଆ ହବ, ଲାଭ କଣ? ଏଇଆ କହୁଛି। ଆଉ ବସ୍ଟା ଆଉଥିଲା, ମୁଁ କହିଲି ମରିବି, ଆଉ କଣ କରିବି? ନା କଣ କହୁଛ? ଫାଇନାଲି ପଡିବ ନା ମୁଁ ମରିବି? ତାକୁ ପଚାର। ଟିଙ୍ଗିରି କହୁଛି ତାକୁ ପଚାର, ତୁ ମରିବାର ଅଛି ଯଦି ତାକୁ ପଚାର, ସେ ଘରର ବଡ ପୁଅ, ତାକୁ ପଚାର। କଣ ବେ?
ତାକୁ
ସେ କହୁଛି ତାକୁ ପଚାର।
ତା ନା ଟିଙ୍ଗିରି କିଛି ଫରକ ପଡ, ଦି ଜଣ କାହାକୁ ଫରକ ପଡୁନାହିଁ।
ଦି ଜଣ କାହାକୁ ଫରକ ପଡୁନି, ମୁଁ ମରିଯିବାଟା ଫାଇନାଲ।
ତାକୁ ପଚାର।
ନାଇଁ, ଇଏ କଣ ମୁଣ୍ଡ ହଲେଇଲାଣି ତ ହେଇଲେ ଟୁଙ୍ଗୁରୁ। କିଛି ଚିନ୍ତା କରିବା ଦରକାର ନାହିଁ, ନିଜ ପାଇଁ ନିଜେ ବଞ୍ଚ, ନିଜକୁ ଭଲ ପାଅ। ହେଇ, କଣ ହେଲା?
ପିଟିଦେଲା।
ଆଲୋ, ଆଉ କଣ ମରିମି? ଏଇ ତ ବୁଝେଇନି, ଆ ତାକୁ ମାରି ପକେଇଲାଣି। ଆ ଆ ମା ବଞ୍ଚିକି ଥିଲେ ତ କିଛି କରିବ। ଆ କିଛି ନହେଲେ ତ ତାଙ୍କ ପାଇଁ ଏତିକି ବୁଝେଇ ପାରିବ।
ତା ଠେକୁଆ ଦାନ୍ତ ଖାଲି ଦେଖେଇ ଦଉଛି କାନ୍ଦିବା କି ସାଙ୍ଗେ ସାଙ୍ଗେ।
ଚାଲ ଚାଲ।
ମନ ଦିଆ ନ ଦେଇ ଘଷୁଛୁ।
ଚୁଲିରେ ରାନ୍ଧିନି, ମୁଁ କଳା ଛଡେଇମି, ମୁଁ ଯାହା କରିବ ଶଳା।
ତ ମୁଁ ତ ଆଖି ତଳେ ବି ଦେଖ କଳା ଲାଗିଛି।
ତ ମତେ କହନା, ଏଇଟା ମାରି ମୁଁ ଫଟେଇ ଦେବି।
ହାଣ୍ଡିରୁ ଆଖି ତଳକୁ କଳା ପଳେଇଲାଣି।
ମୁଁ କହୁଛି ହାତ ଗୋଡ ମୁହଁ ଆଉ ଅବସ୍ଥା ନାହିଁ।
ମଜା।
ଚିନ୍ତା କର, ମୁଁ ଚୁଲିରେ ରାନ୍ଧିବାର ଆଉ କଣ କରିବୁ? ଖାଇଦେବୁ କରିବୁନି ନା କଣ କରିବୁ?
ମଜା ଲାଗୁଥିବ କିନ୍ତୁ କରତେ। ହଁ।
କହିବି ନାହିଁ ନା ତତେ।
ସେ ଦେଖନ୍ତୁ, ତାର ମିକିର ଗୋଟେ ବେଡ୍ ଦରକାର। ସେ ଟୋଟାଲ ଯାଇ ସେ ବେଡସିଟ୍ ଟା ଘୋଡେଇକି, ତା ଘୋଡେଇ ଦେ, ଶୋଇବ ଟିଙ୍ଗିରି, ତା ଘୋଡେଇ ଦେ।
ମଜା ଲାଗୁଥିବ।
ତୋ ଭାଇ ପା, ତୋ ଭାଇ ସିଏ।
ଚୁଲିରେ ରୋଷେଇ କରିବା ଯା, କଳା ଛଡେଇବା ଯାଇ କେତେ କଷ୍ଟ। ଆଉ ଯଦି ଛାଡୁ ଏଠି ଚାଲୁ।
କିଏ କହନି?
ମାଇ ବ୍ରଦର।
ହଁ, ତୋ ଛୋଟ ଭାଇ ସିଏ ହେଲା।
ଇଏ ତ କେବେ ଜୀବନରେ ବଢିବନି।
ସିଏ ବଢିବନି, ସେ ସେଠିକି ଗୋଟେ ରହିବ। ତୁ ଯୋଉଟା ସେଠି ଗୋଟେ ରହୁଛୁ।
ଦେ ଦେ ଦେ।
ହେଲା, ତୁ ଯୋଉଟା ସେଠି ଗୋଟେ ରହୁଛୁ, ସେଠି ଗୋଟେ ରହିବ।
ମାରିବି।
ଦେ, ତାକୁ ଘୋଡେଇ ଦେ, ସେଇଠି ଶୋଇବ ସେ। ତୋ ଭାଇ ପା, ତୁ ତ ମାରଛୁ କଣ ସେ ଛୋଟ ବୋଲି? ତୋ ଭାଇ ତ ଯୋଉଟା ମାରଛି, ତୁ ତ ମାରଛୁ ନା? ସେ ରାତିରେ ମାରିବ।
ଏଇ।
ପ୍ରିୟା କେତେ କଷ୍ଟ କରୁଛି। ଟିଙ୍ଗିରି, ତୋ ମମି ଦେଖ ଏଠି କଳା କଳା ହେଇଗଲାଣି ଗୋଟେ ପୁଣି।
ୟା ଭିତରେ ଗୋଟେ ପଶିଛି।
କଣ କଣ ବସିଛି? ମିକି କୁଆଡେ ପଳେଇଲା?
ଏଇ ଇଏ ପଶିଛି। ୟା ଭିତରେ ଇଏ ପଶିଛି, ନିଅ ତମେ ୟାକୁ ଧର।
ସେ ରାତିରେ ମତେ ଯୋଉ ହଇରାଣ କରୁଛି ଜାଣିଛୁ ନା, ଶୋଇଲା ବେଳେ ଯାଇ ମୋ ଉପରେ ଖାଲି ଚଢୁଛି।
ଆମକୁ ହଇରାଣ କରିବୁନି।
ଜାଣିଲା, ମତେ ଟର୍ଚର କରୁଛି ରାତିରେ ସିଏ। ସେ ଟୋଟାଲ ତା ଘୋଡେଇ ଦେନି, ସେ ଶୋଇପଡୁ। ତା ଘୋଡେଇ ଦେ, ତ ଶୀତ ଲାଗୁଛି।